ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ଏହି ନୀତି ନିର୍ଘଣ୍ଟ ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ଆଜିଠାରୁ ପ୍ରତ୍ୟହ ରାତି 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୋଧ, ମଙ୍ଗଳ ଆଳତୀ ଓ ରୋଷ ହୋମ, ମଇଲମ ଓ ତଡ଼ପ ଲାଗି ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ବେଶ ଶେଷ ହୋଇ ଭୋର 5ଟା 30ରୁ 6ଟା ମଧ୍ୟରେ ପହିଲି ଭୋଗରୀତି ପାଇଁ ନୀତି ନିର୍ଘଣ୍ଟ ହୋଇଛି। ତେବେ ନୀତି ନିର୍ଘଣ୍ଟ ଅନୁସାରେ ଆଜି ପ୍ରାୟ ଭୋର 2ଟା 15 ମିନିଟରେ ସିଂହଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଆଦି ଆଗକୁ ବଢ଼ିଥିଲା। ଏକ ମାସ ବ୍ୟାପୀ ରୋଷ ଘରେ ମହାପ୍ରଭୁଙ୍କ ପହିଲି ଭୋଗ ପ୍ରସ୍ତୁତ କରାଯିବ। ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ବଡ଼ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ଲଡୁ, ଗଜା, ଗଇଣ୍ଠା, ମଣ୍ଡା ଓ ଖଇର ଚୂଳ ଆଦି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ତେବେ ବଡ଼ ଦେଉଳରେ ପ୍ରବଳ ଥଣ୍ଡା ବା ଶୀତ ଅନୁଭୂତ ହେଉଥିବାରୁ ମହାଲକ୍ଷ୍ମୀ ଠାକୁରାଣୀ ବାପଘରକୁ ଚାଲିଯାଇଛନ୍ତି। ଆଜିଠାରୁ ମା ଯଶୋମତୀଙ୍କ ହାତ ପରସା ପାଉଛନ୍ତି ମହାପ୍ରଭୁ। କାଉ ରାବିବା ପୂର୍ବରୁ ମା ଯଶୋମତୀଙ୍କ ହାତ ପରସା ପାଇବେ ମହାପ୍ରଭୁ। ମକର ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀ ମକର ଚାଉଳ ଧରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ନୀତି ପୂର୍ବବତ୍ ଚାଲିବ। ମହାଲକ୍ଷ୍ମୀଙ୍କ ହାତ ପରସା ପାଇବେ ମହାପ୍ରଭୁ।
ଆଜି ହେଉଛି ଧନୁ ସଂକ୍ରାନ୍ତି। ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଏକ ମାସ ଧରି ଚାଲିବ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ପହିଲି ଭୋଗ ନୀତି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ସକାଳ କାଉ କା ନ କରିବା ପୂର୍ବରୁ ମହାପ୍ରଭୁଙ୍କର ଏଇ ପହିଲି ଭୋଗଟି ସରାଯାଏ। ତେଣୁକରି ରାତି 2ଟା 15ରେ ଯେଉଁ ବ୍ୟବସ୍ଥା ହେଇଥିଲା ଛତିଶା ନିଯୋଗ ବୈଠକରେ, ସେଭଳି ଭାବରେ ମହାପ୍ରଭୁଙ୍କର ସେ ବ୍ୟବସ୍ଥା ହେଇଛି ଏବଂ ରାତି 2ଟା 15ରେ ସେବାୟତମାନେ ଆସିକରି ମହାପ୍ରଭୁଙ୍କର ପାଳିଆ ସେବାୟତମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଆଜି କରିଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ମାସେ ଧରି ନୀତି ଚାଲିବ। ଏବଂ ଆଉ ଗୋଟିଏ ତା ଦେହରେ ଜିନିଷ ରହୁଛି ଯେ ବର୍ତ୍ତମାନ ଆସନ୍ତାକାଲିଠାରୁ ରତ୍ନ ଭଣ୍ଡାର ବି ବ୍ୟବସ୍ଥା ହେଇଛି। ରତ୍ନ ଭଣ୍ଡାର ବି କାଲି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ଗୋଟେ ଭିତରେ ସରିଲେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର କାର୍ଯ୍ୟ ହେବ। ତେଣୁକରି ତା ଦେହରେ ଦର୍ଶନ ପାଇଁ କିଛି ବ୍ୟବସ୍ଥା କାଟଛାଣ୍ଟ କରାଯାଇଛି, କାହିଁକିନା ଭିତର କାଠକୁ ବର୍ତ୍ତମାନ ଦର୍ଶନ ହୋଇପାରିବ ନାହିଁ। ଆସନ୍ତାକାଲିଠାରୁ ଭକ୍ତମାନେ 1ଠୁ 5ଟା ଭିତରେ ଭକ୍ତମାନେ ମହାପ୍ରଭୁଙ୍କର ବାହାର କାଠରୁ ଦର୍ଶନ କରିବେ, କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ରତ୍ନ ଭଣ୍ଡାର କାର୍ଯ୍ୟ ହାତକୁ ନିଆଯାଇଛି, ତା ଦେହରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ତେଣୁକରି ଭକ୍ତମାନେ ବି ସେଭଳି ଭାବରେ ସହଯୋଗ କରିବେ। ସେବାୟତମାନେ ବି ତାଙ୍କର ଯାହା ନୀତିକାନ୍ତି ଯାହା ଅଛି, ସେମାନେ ବି ସେଇଭଳି ଭାବରେ ରାତି 2ଟାରୁ ଆସିକରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛନ୍ତି। ଆଉ ଯାହା ବି ହେଉ, ରତ୍ନ ଭଣ୍ଡାର କାର୍ଯ୍ୟ କେମିତି ଭଲରେ କେମିତି ସରିବ ଏବଂ ମହାପ୍ରଭୁଙ୍କର ଯେ ମାସେ କାଳ ଚାଲିବ ଏବଂ ମହା ଭକ୍ତମାନେ ଖୁବ୍ ଶୀଘ୍ର ମହାପ୍ରସାଦ ପାଇଯିବେ। 10ଟା 11ଟା ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ବି ପାଇଯିବେ। ତେଣୁକରି ସମସ୍ତ ଜିନିଷକୁ ନେଇକରି ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ଏ ବିଶେଷ ନୀତି, ପହିଲି ଭୋଗ ନୀତି ଏବଂ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର, ଏ ଯୋଡ଼ାକ ଠିକ୍ ଭାବରେ ଠିକ୍ ସମୟରେ ସରିବ ବୋଲି ଆମର ଆଶା।
ଆଜି ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ କାଲିଠୁ ଦେଖୁଥିବେ ବହୁତ ଚଳଚଞ୍ଚଳ, ବହୁତ ଜନଗହଳି ଚାଲିଛି। କାରଣ ଆମ ଓଡ଼ିଶାର କି ଆମ ଓଡ଼ିଆ ଜାତିର ଏ ପରମ୍ପରା ରହିଛି, ମା ଲକ୍ଷ୍ମୀ ପୁଷ ମାସରେ ମାସେ ଯାଆନ୍ତି ତାଙ୍କ ବାପ ଘରକୁ। ଆଜିଠୁ ଶ୍ରୀମନ୍ଦିରରେ ଯେଉଁ ପହିଲି ଭୋଗ ପ୍ରଥମ କରି ଆରମ୍ଭ ହେବ, ଆଜିଠୁ ତାଙ୍କ ମାଆଙ୍କ ହାତରୁ ସେ ରୋଷେଇ ସବୁଦିନ ଏଇ ରନ୍ଧା ଖାଇବେ ମାସଟା ଯାଏଙ୍କା। ଏଇ ପରମ୍ପରା ବି ଆମ ପୁରୀ ସହରର ସବୁଠି ଲାଗୁ ହେଇଛି, କାରଣ ଆମ ପୁରୀ ସହରର ଝିଅମାନେ ବି, ସେବାୟତ ଘର ଝିଅମାନେ ବି 18 ନାଳା ଡେଇଁକିରି ବାହା ହୁଅନ୍ତିନି। ଏଇ ପୁଷ ମାସରେ ଯେତେ ଯିଏ ଯେମିତି ହେଇଥାଉ ବି ତାଙ୍କ ଝିଅମାନଙ୍କୁ ଡାକିବେ, ଏଇ ପୁଷ ମାସର ଖାଇବାକୁ ମାହାର୍ଦ ନେଇକିରି ଦେବେ, ତାଙ୍କୁ ଲୁଗାପଟା ଦେଇକି ତାଙ୍କ ଶାଶୁଘରକୁ ବି ବିଦା କରିବେ। ତେଣୁକରି ଆମ ପୁରୀ ସହରବାସୀ, ଆମ ସେବାୟତ ହଉ, ଆମ ଅଣସେବାୟତ ହୁଅନ୍ତୁ କି ଆମ ପୁରୀରେ ଯେଉଁମାନେ ବାସ କରନ୍ତି, ୟା ପରମ୍ପରା ସହିତ ସମସ୍ତେ ଜଡ଼ିତ। ସମସ୍ତେ ଚାହାନ୍ତି ଯେ ସେ ସମସ୍ତେ ଟିକେ ମହାପ୍ରସାଦ ପାଇବେ ପହିଲି ଭୋଗର। ଯିଏ ଯୁଆଡ଼େ ଦୂର ଦୂରାନ୍ତରେ ବି ଥାଆନ୍ତି, ବରାଦ କରିକିରି ନେଇକିରି ବି ପାଆନ୍ତି। ତେଣୁକରି ଆଜି ଆମେ ବହୁତ ଖୁସି ଅଛୁ। ସକାଳୁ ରାତି 2ଟାରୁ ମନ୍ଦିର ଖୋଲା ହେଇଛି ଆଜି, ଆଉ ଆଳତି ଦେଖିବା ପାଇଁ ବି ବହୁତ ଭିଡ଼ ହେଇଥିଲା। ଆଉ ଆଜି ବହୁତ ସମସ୍ତେ ପୁରୀ ସହରବାସୀ ଚଳଚଞ୍ଚଳ ଅଛନ୍ତି। ଆଉ
ମହାପ୍ରଭୁ ତ ବଲ୍ଲଭ ଭୋଗ ପ୍ରତିଦିନ ହୁଏ, ତେଣୁ ଏ ମାସଟିରେ ବିଶେଷ ଭୋଗ, ଯେମିତି ଆପଣ କାର୍ତ୍ତିକ ମାସରେ ଗୋଟେ ସକାଳ ବାଳଧୂପର ଗୋଟେ ନୀତି ବ୍ୟବସ୍ଥା ଥିଲା, ସେମିତି ଏ ଧନୁ ମାସରେ ମହାପ୍ରଭୁଙ୍କର ଏକ ଅପୂର୍ବ ସୁନ୍ଦର ଗୋଟିଏ ଭୋଗ ଅଛି, ସେଇଟା ହେଉଛି ପହିଲି ଭୋଗ। ଇଏ ପହିଲି ଭୋଗରେ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ଛଣାଛଣି ଜିନିଷ, କାରିସା, କାକେରା ଏବଂ ତା ସାଙ୍ଗରେ ବିରି ଲଡ଼ୁ ଏବଂ ତା ସାଙ୍ଗରେ ବିଭିନ୍ନ ପ୍ରକାର ଇଏ ଭୋଗ ଲାଗି ସାରିଲା ପରେ ଏକ ବିଶେଷ ଭୋଗ ହେଉଛି ଗୋଟେ ଧନୁ ମୁଆଁ।
ଆପଣ ଦେଖିବେ ଇଏ ଧନୁମୁଆଁ, ମହାପ୍ରଭୁଙ୍କର ବିଶାଳ ଧନୁମୁଆଁ, ଅର୍ଥାৎ ଗୋଟେ ଟୋକେଇ ଭଳିଆ ଧନୁମୁଆଁ ମହାପ୍ରଭୁଙ୍କୁ ଭୋଗ ଲାଗେ। ଏବଂ ଇଏ କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ଇଏ ଧନୁମୁଆଁ ଏ ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ମଠ, ପ୍ରତ୍ୟେକ ମନ୍ଦିରରେ ଇଏ ଭୋଗ ହୁଏ। ସକାଳୁ ସକାଳୁ ସମସ୍ତେ ଟିକେ ଘଣ୍ଟ ବାଜେ ଏବଂ ସକାଳୁ କୁଆ କା କହିଲା ବେଳକୁ ପ୍ରତ୍ୟେକ ମନ୍ଦିରରେ ଲକ୍ଷ୍ମୀ ଯେହେତୁ ଯାଇଛନ୍ତି ହେରି, ତେଣୁ ମା ଦାୟିତ୍ୱରେ ଶ୍ରୀ ଭଗବାନଙ୍କୁ ଭୋଗ ଲାଗେ। ଏଇ ଯେଉଁ ଧନୁମୁଆଁ ଆଜି ଭୋଗ ଲାଗିଲା, ଇଏ ମଧ୍ୟ ଆପଣଙ୍କର ଶାସ୍ତ୍ରୀୟ ସମ୍ମତ, ଆୟୁର୍ବେଦିକ ସମ୍ମତ, ବିଜ୍ଞାନ ସମ୍ମତ। କାରଣ ଆପଣମାନେ ଜାଣିବେ, ଇଏ ଶୀତ ଦିନରେ ପୌଷ ମାସରେ ଲିଆ ଶରୀର ପାଇଁ ବାସ୍ତବରେ ବହୁତ ଉପକାରୀ। ତେଣୁ ପୌଷେ ଖଇ, ମାଘେ ଦହି ଏବଂ ଚୈତେ ଲିମ୍ବ ଚକୁଳି ଖାଇ, ଇଏ ହେଉଛି ଶରୀର ପାଇଁ ନିହାତି ଆବଶ୍ୟକ ଶୀତ ଦିନ ପାଇଁ। ତେଣୁ ଏଇ ଦିନମାନଙ୍କରେ ଏଇ ମାସଟା ଯାକ ଯେଉଁମାନେ ଲିଆ ଖାଇବେ, ଅର୍ଥାତ୍ ମୁଆଁ ଖାଇବେ, ଧନୁ ମୁଆଁ ଖାଇବେ, ସେ ନିଶ୍ଚିତ ଭାବରେ ନିରୋଗୀ ହେବେ। ଇଏ ହେଉଛି ଶାସ୍ତ୍ର ସମ୍ମତ ଏବଂ ବିଜ୍ଞାନ ସମ୍ମତ। ତେଣୁ ଏଇ ଦୃଷ୍ଟିକୋଣରୁ ଆଜି ମହାପ୍ରଭୁଙ୍କ ପାଖରେ ବିଶାଳ ମୁଆଁ ଭୋଗ ଲାଗିଛି। ଏକ ମାସ ଧରିକିରି ଲାଗିବ, ମହାପ୍ରଭୁ ମୁଆଁ ଖାଇବେ ଏବଂ ଏକ ମାସ ପରେ ମହାଲକ୍ଷ୍ମୀ ଅପୂର୍ବ ଥାଟପାଟରେ ଫେରିବେ ଏବଂ ସେତେବେଳେ ବିଭିନ୍ନ ପ୍ରକାର ମିଠା ପିଠା ଧରିକିରି ମା ଚାଉଳ ଧରିକିରି ଆସିବେ, ଗୁଡ଼ ଧରିକିରି ଆସିବେ। ଏଠି ମେଲାଣି ହେବ, ଦୁଧ ମେଲାଣି ହେବ, ଫୁଲ ମେଲାଣି ହେବ, ମା ଆସିବେ। ସେ ପ୍ରସଙ୍ଗ ଆସିଲେ ଆମେ କହିବା। ତେବେ ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ଧନୁମୁଆଁ ଭୋଗ, ଇଏ ଏକ ଅପୂର୍ବ ଭୋଗ। ମହାପ୍ରଭୁ ବର୍ତ୍ତମାନ ସମସ୍ତ ସରିଗଲାଣି, ମହାପ୍ରଭୁ ବର୍ତ୍ତମାନ ଭଣ୍ଡ ଭୋଗ ହେବାକୁ ବସିଲାଣି। ତେଣୁ ଆପଣମାନେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଏମିତି ଏତେବେଳକୁ ତ ମହାପ୍ରଭୁଙ୍କର ସକାଳ ଧୂପ ହୋଇନଥାଏ। ତେଣୁ ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଭଣ୍ଡ ଭୋଗ ହେବାକୁ ଗଲାଣି। ଯେଉଁମାନେ ଦୂର ଦୂରାନ୍ତ ଲୋକମାନେ ଭୋଗ ପାଇପାରନ୍ତି ନାହିଁ, ଏ ମାସଟା ତାଙ୍କ ପାଇଁ ଅପୂର୍ବ ସୁବର୍ଣ୍ଣ ସୁଯୋଗ। କାରଣ ଶୀଘ୍ର ଭୋଗ ବାହାରିଲା, କିଏ କଟକ ନେଲା, କିଏ କଲିକତା ନେଲା, ଭୋଗ ନେଇକରି ପଳେଇବେ। ତେଣୁ ମହାପ୍ରଭୁଙ୍କର ଭୋଗ ବସିଲାଣି। ତେଣୁ ଏ ମାସ ଯାକ ଧରିକି ଅବଧି ଚାଲିବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଭୋଗ, ୟାକୁ କଣିକେ ପାଇଲେ ଲୋକମାନେ ଅପୂର୍ବ ଆନନ୍ଦ ଅନୁଭବ କରନ୍ତି, ଅନେକ ପୁଣ୍ୟ ଅର୍ଜନ ହେଇଥାଏ। ତେଣୁ ସମସ୍ତେ ଅପେକ୍ଷା କରି ଅଛନ୍ତି କେତେବେଳେ ପହିଲି ଭୋଗ ହେଲେ ଆମେ ଟିକେ ପାଇବା। ତେଣୁ ଏ ମାସ ଯାକ ଏ ଭୋଗ ମିଳିବ।
ଭୋଜନ ରସିକ କାଳିଆ ସାଆନ୍ତ, କ'ଣ ନ ଖାଆନ୍ତି ସିଏ? ତେଣୁ ଖାଇବା ଠାକୁର ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବର ମାଗିଥିଲେ ଯେ ମହାପ୍ରଭୁ, ଭୋଜନ ଏଭଳି ଭାବରେ ଆପଣଙ୍କର ତାପରେ ତାପରେ ଲାଗି ରହିଥିବ ଯେ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ମୋତେ ଏଇ ବର ଦିଅନ୍ତୁ। ତେଣୁ ମହାପ୍ରଭୁ ସେଇଠି ତଥାସ୍ତୁ କହିଥିଲେ। ସେଇ ହିସାବରେ ଅନେକ ପ୍ରକାର ଭୋଗ୍ୟ, 56 ଭୋଗ ସେ ଖାଆନ୍ତି। ଚବ୍ୟ, ଚୋଷ୍ୟ, ଲେୟ, ପେୟ, ଚାରି ଜାତିର ଦ୍ରବ୍ୟ ସେ ଖାଆନ୍ତି। ତେଣୁ ତା ମଧ୍ୟରେ ପହିଲି ଭୋଗ ଯେଉଁ ବ୍ୟବସ୍ଥା, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଅତି ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ନିକଟରେ କାଉ କା ନ କରିବା ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ସୁପକାର ସେବକମାନେ ପହିଲି ଭୋଗ ବାଡ଼ରେ ରୋଷଶାଳାରେ ଯେଉଁ ପାକଦ୍ରବ୍ୟମାନ ପ୍ରସ୍ତୁତ କରିକିରି ପଞ୍ଚୋପଚାରରେ ନେଇକିରି ପୂଜା କରିଥାନ୍ତି, ପୂଜା ପଣ୍ଡାଙ୍କ ଦ୍ୱାରା ଭୋଗ ନୈବେଦ୍ୟ କରିଥାନ୍ତି, ତାହାର ନାମ ହିଁ ପହିଲି ଭୋଗ। ତେଣୁ ଏ ପହିଲି ଭୋଗ କୁହାଯାଏ ଯେତେବେଳେ ପ୍ରାଣପ୍ରିୟା ମହାଲକ୍ଷ୍ମୀ ନିଜର ବାପା ଘରକୁ ଯାଇଥାନ୍ତି, ପିତ୍ରାଳୟ ଗମନ କରିଥାନ୍ତି, ସେତିକିବେଳେ ତାଙ୍କର ହାତରନ୍ଧା ଜିନିଷ ମହାପ୍ରଭୁ ଆଉ ଖାଇବାକୁ ନ ପାଇକିରି ସେତେବେଳେ ନିଜର ମାର ହାତରନ୍ଧା ଖାଇଥାନ୍ତି। ଅର୍ଥାତ୍ ବାତ୍ସଲ୍ୟମୟୀ ଯଶୋମତୀ ମା ଏହି ସମୟରେ ଅତି ପ୍ରତ୍ୟୁଷରୁ ପୁଅର ମନଚିତ୍ତ ଜାଣିକିରି ଯେଉଁ ଦ୍ରବ୍ୟମାନ ଭୁଞ୍ଜାଇଥାନ୍ତି, ତାହା ହିଁ ପହିଲି ଭୋଗ। ଏହି ପହିଲି ଭୋଗରେ ଆପଣଙ୍କର ଦରସୁଆଁ ବଢ଼ି, ବଡ଼ ବଢ଼ି, ସାନ ବଢ଼ି, ଝିଲି, ଏଣ୍ଡୁରି, କାକତୁଆ, ହଂସକେଳି, କଣ୍ଟେଇ, ମୁଗେଇ, ନଳି, ଛତୁ, ଚୁଡ଼ାପୁଆ, ଚଢ଼େଇନେଦା, ଏମିତି ଅନେକ ପ୍ରକାର ଭୋଗ ନୈବେଦ୍ୟ ଶ୍ରୀଛାମୁରେ ଆସିକିରି ପହଞ୍ଚିଥାଏ ଏବଂ ଭୋଗ ଲାଗିଥାଏ। ଏବଂ ଭୋଗ ସରିଲା ବେଳକୁ ସାଧାରଣତଃ ସକାଳ ପାଇନଥାଏ। ସେଥିପାଇଁ ପହିଲି କାଳରେ ମହାପ୍ରଭୁଙ୍କ ନିକଟରେ ଏ ଭୋଗ ଗୁଡ଼ିକ ନିବେଦିତ ହେଉଥିବାରୁ ଏ ଭୋଗର ନାମ ହେଲା ପହିଲି ଭୋଗ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।